ପୁଣି ଲଢ଼ିବାକୁ ପ୍ରସ୍ତୁତ ବବି। ନୂଆ ସରକାରଙ୍କୁ ଖୋଲା ଆହ୍ୱାନ, ଦୁର୍ନୀତି ଯଦି କରିଛ ବାନ୍ଧୁନ କାହିଁକି? ଫାଶୀ ଦିଅ ପଛେ ଯାଜପୁର ବିକାଶରେ ବାଧା ଦିଅନି। ଯାଜପୁରରୁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବବି। ଯାଜପୁର ଉପନିର୍ବାଚନ ଚର୍ଚ୍ଚାରେ ଖୋରାକ ଯୋଗାଇଲା ପ୍ରଣବ ପ୍ରକାଶ ଦାସ ତଥା ବବି ଦାସଙ୍କ ମନ୍ତବ୍ୟ। ଦଶରଥପୁରରେ ବିଜେଡି ପଦଯାତ୍ରା ବେଳେ ଭାଷଣ ରଖି ବବି ଦାସ କହିଛନ୍ତି, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ। ତେବେ କେଉଁ ଲଢ଼େଇକୁ ବବିଙ୍କ ଇସାରା? ଉପନିର୍ବାଚନ ଜରିଆରେ ପୁଣି ଯାଜପୁର ଅକ୍ତିଆର ପାଇଁ ଚାଲିଛି କି ଚାଲ? ସେ ନେଇ ବଢ଼ିଛି ନାନା ଚର୍ଚ୍ଚା। ଯାଜପୁର ବିଧାନସଭା ଆସନରେ ଉପନିର୍ବାଚନକୁ ନେଇ ଚାଲିଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପ୍ରଣବ ପ୍ରକାଶ ଦାସଙ୍କ ବୟାନ। ଗତକାଲି ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ଅବସରରେ ବବି ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ବୋଲି ଖୋଲା ମଞ୍ଚରେ ଘୋଷଣା କରିଛନ୍ତି। ବବିଙ୍କ ଏ ପ୍ରକାର ଦମ୍ଭୋକ୍ତି ପରେ ଯାଜପୁର ବିଧାୟିକା ସୁଜାତା ସାହୁଙ୍କୁ ଇସ୍ତଫାକୁ ନେଇ ଲାଗି ରହିଥିବା ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ସଭାରେ କର୍ମୀଙ୍କ ଉପସ୍ଥିତି ଓ ଉତ୍ସାହକୁ ଦେଖି ତାଙ୍କ ପାଖରେ ଏବେ ଶତ ସିଂହର ବଳ ଆସିଛି। ମା ବିରଜାଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଥିଲେ ବବି। ତାଙ୍କର ଏହି ମନ୍ତବ୍ୟକୁ ନେଇ ଯାଜପୁର ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ନୂଆ ସରକାରଙ୍କୁ ମଧ୍ୟ ସେ ଖୋଲା ଆହ୍ୱାନ ଦେଇଛନ୍ତି। ଯଦି ଦୁର୍ନୀତି କରିଛି, 4 ମାସ ହେଲାଣି ତାଙ୍କୁ ଏଯାଏଁ ବାନ୍ଧି ନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଜେଲରେ ପୁରାଅ କି ଫାଶୀ ଦିଅ, ହେଲେ ଯାଜପୁର ବିକାଶରେ ବାଧା ଦିଅନି ବୋଲି କହିଛନ୍ତି। ବବି କହିଛନ୍ତି, ଯେତେବେଳେ ପୁଅ ମା ପାଖକୁ ଆସେ କୌଣସି ଶକ୍ତି ଅଟକାଇ ପାରିବନି। ଆପଣମାନଙ୍କୁ ଦେଖି ଶତ ସିଂହର ବଳ ଆସିଛି। ମୁଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି ଉପସ୍ଥିତ କର୍ମୀଙ୍କୁ ସମ୍ବୋଧନ କରି ବବି କହିଛନ୍ତି। ତା ସହ ବିଜେପିକୁ ନିଶାନା କରି କହିଛନ୍ତି, ବିଜେପି ଯାଜପୁରର ବିକାଶ ଚାହୁଁନି। ତେବେ ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ATV Odisha live.